ସ୍ୱାମୀ ଥିଲେ, ଆଜିକି 3 ମାସ ହେଲା ଚାଲିଗଲେ। ମୋ ଦୁଃଖ ମୁଁ କହିପାରିବିନି ଆଜ୍ଞା।
ମା ଆଖିରେ ଲୁହ, ଏ ଲୁହ ଖାଲି ଯନ୍ତ୍ରଣାର, ଏ ଲୁହ କେବେ ବି ଶୁଖେନି। ଆଖିର ଲୁହକୁ ପିଇଯାଏ ଓଠ। ଏ ହେଉଛନ୍ତି କୋରାପୁଟ ଦାମନଯୋଡ଼ି ମାତାଲପୁର ଗ୍ରାମର ମାମି ପଣ୍ଡା। ଘରେ ତାଙ୍କର 3 ଜଣ ଦିବ୍ୟାଙ୍ଗ ପୁଅ ଝିଅ। ମନ କଥା ମନରେ ମାରି ଏଇ ଦିବ୍ୟାଙ୍ଗ ପୁଅ ଝିଅଙ୍କ କଥା ସେ ବୁଝନ୍ତି। ରୋଜଗାର କହିଲେ ସେମିତି କିଛି ନାହିଁ, ମାଗି ଯାଚି ଯାହା ଆଣନ୍ତି ସେଇଥିରେ ପରିବାର ଚଳେ। ଏ ଦୁଃଖିନୀ ମାର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଓଦା ହେଇଯିବ।
ନା ଅଛି ତାଙ୍କ ପାଖରେ କିଛି ସମ୍ବଳ, ନା ଅଛି ପିଲାମାନଙ୍କ ପାଖରେ କିଛି ସମ୍ବଳ। ତେବେ 3 ମାସ ପରେ ସ୍ୱାମୀ ଚାଲିଗଲେ। ସ୍ୱାମୀଙ୍କ ପରେ ମାଆଙ୍କର ଏହି ସଂଘର୍ଷର ଅନ୍ତ ଘଟିନି। ବଡ଼ ହୋଇଗଲେଣି ତିନୋଟି ଯାକ ଦିବ୍ୟାଙ୍ଗ ପୁଅ ଝିଅ, ହେଲେ ସଂଘର୍ଷରେ ଅନ୍ତ ଘଟୁନି। ଆଗ ଅପେକ୍ଷା ବଢ଼ିଯାଇଛି ତାଙ୍କ ଯନ୍ତ୍ରଣା। ଜୀବନର ପ୍ରତିଟି ଯନ୍ତ୍ରଣାକୁ ସହି ନେଇଛନ୍ତି ନିଜ ଛାତି ଭିତରେ, ଲୁହକୁ ପିଇ ଯାଇଛନ୍ତି ଶୁଖିଲା ଓଠରେ ଏବଂ କୋହକୁ ଚାପି ରଖିଛନ୍ତି ପଣତ କାନି ତଳେ। ଦୁଃଖ ଓ ଯନ୍ତ୍ରଣାର ଅନ୍ୟ ନାଁ ଜନନୀ ଭାବି ମନକୁ ବୁଝାଉଛନ୍ତି ସେ। ସେ ମା ଜଣକ ଆଉ କେହି ନାହାନ୍ତି, ସେ ହେଉଛନ୍ତି ମାମି ପଣ୍ଡା। ବୟସର ଅପରାହ୍ନରେ ପାଖାପାଖି 65 ବର୍ଷ ପହଞ୍ଚିଗଲାଣି। ଆଖିରୁ ଲୁହ ଅନବରତ ଶୁଖି ଚାଲିଛି ବା ଆଖିର ଲୁହ ଓଠ ହିଁ ପିଉଛି। ତାଙ୍କର ଏ ଦୁଃଖଭରା କାହାଣୀରେ ଆଜି ଆସନ୍ତୁ କଥା ହେବା କିପରି ଭାବେ ସେ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ମା, ଆପଣଙ୍କର ନାଁଟା?
ମୋ ନାଁ ମାମି ପଣ୍ଡା, ସ୍ୱାମୀ ନାଁ ଧର୍ମ ପଣ୍ଡା। ସ୍ୱାମୀ ଥିଲେ, ଆଜିକି 3 ମାସ ହେଲା ଚାଲିଗଲେ। ମୋ ଦୁଃଖ ମୁଁ କହିପାରିବିନି ଆଜ୍ଞା। ମୋ ପିଲାମାନଙ୍କୁ କେମିତି ଚଳେଇବି, ମୋତେ ସେ ରାସ୍ତା ଦିଅନ୍ତୁ। ଆଗେ ଚଳେଇବା ମୋର ସରି ପୁଅ ନାହିଁ ପାରିବାର, ନା ଝିଅ ନାହିଁ ପାରିବାର। ମୁଁ ଏଇ 3ଟା ହ୍ୟାଣ୍ଡିକାପ୍ ପିଲାକୁ ଧରି କଷ୍ଟ ପଡ଼ିଲେ। ମୋର ସ୍ୱାମୀର ସମ୍ପତ୍ତି ନାହିଁ କି ବାଡ଼ି ନାହିଁ, ଘର ଖଣ୍ଡେ ଅଛି କି ଭଗା ହେଇକିରି ରହିଛି ଆଜ୍ଞା। ସରକାର କ'ଣ ସାହାଯ୍ୟ କଲେ ମୁଁ କେମିତି ଉପକୃତ ହେବି, ଏଇ ପିଲା 3ଟା ବଞ୍ଚିବେ।
ସକାଳୁ ଯେତେବେଳେ ଉଠୁଛନ୍ତି, ପିଲାମାନଙ୍କର କ'ଣ କ'ଣ ସବୁ କାମ ଆପଣ ନିଜେ?
ତାଙ୍କର ସେବା କରିବାକୁ ପଡ଼ୁଛି, ତାଙ୍କୁ ଝାଡ଼ା ନେବାକୁ ପଡ଼ୁଛି, ତାଙ୍କୁ ଗାଧେଇବାକୁ ପଡ଼ୁଛି, ତାଙ୍କ ଦାନ୍ତ ଘଷେଇବାକୁ ଦିଆହେଉଛି, ଆଉ ତାଙ୍କେ ଖାଇବା ପାଇଁ ଦେଲେ, ରାନ୍ଧିକି ଦେଲେ ଖାଉଛନ୍ତି, ନହେଲେ ନାହିଁ।
ଯେତେବେଳେ ସ୍ୱାମୀ ଥିଲେ ବା ପିଲାମାନଙ୍କର ବାପା ଥିଲେ, ସେ କିପରି ଭାବେ ଏ ପିଲାମାନଙ୍କୁ ଚଳାଇବା ପାଇଁ?
ତାଙ୍କେ କି ଚଳେଇକି କୁଆଡ଼େ ଭିକ ମାଗିକିରି ଆଣିକି ଚଳଉଥିଲେ ସିନା, ଆଙ୍କୁ କିଛି କିଏ ତାଙ୍କ ସେବା କରିପାରୁନଥିଲେ। ମୁଁ ଆଜ୍ଞା ସେବା କରୁଥିଲି, ମା ହେଇକିରି ସେବା କରୁଥିଲି ସିନା, ବାପା କରିପାରୁନଥିଲେ।
ନାଇଁ, ବାପାଙ୍କର ଚଳିବାର ଆଉ କ'ଣ ମାଧ୍ୟମ ଥିଲା କି?
ଆଉ କିଛି ନାହିଁ, ଆଉ ମାଧ୍ୟମ କିଛି ଚଳିବାର ନାହିଁ। ଭିକ ମାଗିଲେ ତ ଖାଇଲୁ, ନହେଲେ ନାହିଁ।
ଏ ଯେଉଁ ଦିବ୍ୟାଙ୍ଗ ଝିଅ ଗୁଡ଼ାକ ବଡ଼ ହେଇଗଲେଣି, ପୁଅଟା ବି ବଡ଼ ହେଇଗଲାଣି, ତ ଏମାନଙ୍କୁ ନେଇକି ଯେଉଁ ଜୀବନ ସଂଘର୍ଷ ଆପଣ କରୁଛନ୍ତି, ଦିନ ରାତି 24 ଘଣ୍ଟା ଆପଣଙ୍କର ଆଖିରୁ ଲୁହ ସରୁନି, ତେବେ କେବେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ କି?
ହଁ, ମୁଁ ଯାଇଥିଲି, ମୋତେ ମନା କଲେ। 3 ଥର ଗଲି, ମୁଁ ମନା କଲେ, ମୋତେ ଦେଲେ ନାହିଁ, ତାଙ୍କ ପାଇଁ ଘର ଦେଲେ ନାହିଁ କି କୁଡ଼ା ମାଗିଲକୁ ଦେଲେ ନାହିଁ। କିଛି ସରକାରଙ୍କର ସାହାଯ୍ୟ ନାହିଁ।
ଏ ଯେଉଁ ମାନେ ଘରଟିଏ ତ ଏବେ ଯାଏଁ ପାଇପାରିଲେ ନାହିଁ। ଆପଣ ଯେଉଁ ଘରେ ରହୁଛନ୍ତି, ଭଙ୍ଗା କୁଡ଼ିଆ ଘରେ ଗୋଟେ ରହୁଛନ୍ତି, ବର୍ଷା ଖରା ଶୀତ ରାତି ଏସବୁ ଜିନିଷରେ କେମିତି କାଳ କଟୁଛି?
ଜରି ପକେଇକିରି, ମାଗି ମାଗି ଜରି ପକେଇକିରି ରହୁଛୁ ସିନା, ସରକାରଙ୍କର କିଛି ସାହାଯ୍ୟ ନାହିଁ। ଏଣୁ କିଛି ସାହାଯ୍ୟ କରିବେ ବୋଲି 3 ଥର ଗଲିଣି, କିଛି ସାହାଯ୍ୟ ଆଜି ମିଳିବାକୁ ନାହିଁ।
ବଡ଼ ଝିଅ କୁନି, ସାନ ଝିଅ ନିନି ଏବଂ ପୁଅ ମୁନା। ତ ବୟସ ବଢ଼ି ବଢ଼ି ଚାଲିଛି ପିଲାଙ୍କର। ବର୍ତ୍ତମାନ ତାଙ୍କର ଯେଉଁ ଅଳି ଜଞ୍ଜାଳ ଏ ଯେଉଁ ରହିଛି, ଏସବୁ ବାବଦରେ ଆପଣ ଯେଉଁ ଚଳାଉଛନ୍ତି ଘରଟାକୁ କେମିତି ଚଳାଉଛନ୍ତି?
ଆଗ ଆମେ ତ ବ୍ରାହ୍ମଣିଆଣୀ ଲୋକ ମା ବାବୁ, ବ୍ରାହ୍ମଣିଆଣୀ ଲୋକ ବୋଲିକି ମାଗିବା ପାଇଁ, ମାଗା ଯାଚା କରିବା ପାଇଁ ବୋଲିକି ମୁଁ ଆକୁ ତାକୁ ଭାଇ ଭଉଣୀ କହିକି ମାଗିକିରି ଆଣିକି ଚଳାଉଛି ନା। ମୋର କିଛି ଉପାୟ ଶୂନ୍ୟ, ଆଙ୍କୁ ଉପାୟ ଶୂନ୍ୟ ପାଇଁ କିଛି ସ୍ଥାୟୀ କର ବୋଲି ଆଶା କରୁଛି।
କୁନି ମା ଯେବେ ଆଣିକି ଦଉଛନ୍ତି, ଖାଇବା ପାଇଁ ଦଉଛନ୍ତି, ବାପା ଥିଲାବେଳେ ଚଳି ଯାଉଥିଲେ, ଏବେ କେମିତି କରୁଛ?
ଆମେ ଚଳୁଛୁ ଆଜ୍ଞା, ରାନ୍ଧୁଛି ମୁଁ ଆଜ୍ଞା। ମା ତା ପାଖରେ କିନା ମା ଆଜ୍ଞା।
ଭାଇର କାମ କ'ଣ କ'ଣ କରୁଛ?
ଭାଇର ହାତ ଚଳୁନି ଆଜ୍ଞା।
ନା, ତମେ କି କି କାମ କରୁଛ?
ଘରର କାମ, ପାଣି।
ଭାଇକୁ କ'ଣ କ'ଣ ସବୁ କରୁଛ?
ଗାଧେଇ ରୁଚୁ, ଗାଧା ଗୁଧି। ଏବେ ଆଗା ଗରମ ପାଣି ନେଇଦେଲି, ଗାଧେଇଲା ଖେର।
ନିନିର?
ନିନିର ହେଲେ।
ନିନି ବି କିଛି କରିପାରୁନି?
କିଛି କରିଉନି ଆଜ୍ଞା। ହାତ ଥରୁଛି ଆଜ୍ଞା, ରାନ୍ଧିଲେ ହାତ ଥରୁଛି ଆଙ୍କର। କହିଲେ ନାଇଁ, ହାତ ଚଳୁନି ଭାଇର, ଗୋଟେ ଗୋଟେ ହାତ ଚଳୁନି ଭାଇର।
ଭଉଣୀର?
ଭଉଣୀର ହେଲେ ଚଳୁଛି, ଗୋଟେ ହାତ ଥରୁଛି।
ତମର କ'ଣ ଅସୁବିଧା ଅଛି?
ମୋର ଏଇଟା ଅପରେସନ୍ ହେଲାରୁ ଏଇଟା କାଟୁଛି ଭିତରେ ଭିତରେ ଶିର, ଏତିକି ଏକା।
ନିନି, ତମେ କଥା ହେଇପାରୁଛ?
ନାଇଁ।
କଥା ହେଇପାରୁଛି।
କ'ଣ କରୁଛ?
କାମ କରୁଛି।
ଘର କାମ।
ଘର କାମ କରୁଛି।
ଆଉ କ'ଣ କରୁଛ? ମା କିସ୍ କିସ୍ କାମ କରୁଛନ୍ତି?
ରାନ୍ଧା ବାଢ଼ା।
କିଏ ଖାଇବାକୁ ଦଉଛି?
ମା ଗାଧଉଛି।
ବାପା କୁଆଡ଼େ ଗଲେ?
ବାପା ଚାଲିଲେ। ଚାଲିଗଲେ ବାପା।
ବୟସ ବଢ଼ି ବଢ଼ି ଗଲାଣି, ତଥାପି ଦିବ୍ୟାଙ୍ଗ ତିନି ସନ୍ତାନକୁ ଧରି ଜୀବନ ସଂଘର୍ଷରେ ବଞ୍ଚି ରହିଛନ୍ତି ବା କିପରି ଆଗକୁ ନେବେ ସେ ସମସ୍ୟାରେ ଦିନ ରାତି ଚିନ୍ତା କରି କରି ପ୍ରାୟ ଝୁରିଗଲେଣି ବା ଶୁଖିଗଲେଣି ମାମି। ତେବେ ସରକାରୀ ସାହାଯ୍ୟ ଏବେ ଯାଏଁ କିଛି ପାଇନାହାନ୍ତି। ସରକାରଙ୍କର ମାଳ ମାଳ ଯୋଜନା ଅଛି, ଯୋଜନା ଉପରେ ଯୋଜନା, କାହା ପାଇଁ ସେ ଯୋଜନା? ଶିଳ୍ପନଗରୀ ଦାମନଯୋଡ଼ିର ଉପକଣ୍ଠରେ ଯଦି ଏପରି ଅବସ୍ଥା ଥିବ, ଗ୍ରାମାଞ୍ଚଳରେ ଆଉ କ'ଣ ନଥିବ? ତଥାପି ସେ ସରକାରୀ ଆଶା ବାର୍ଦ୍ଧକ୍ୟ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତାରେ ହିଁ ତାଙ୍କ ଘର ଚଳୁଛି। ଘର ବୋଲି ଖଣ୍ଡେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସ୍ୱାମୀଙ୍କ ପରେ ବର୍ତ୍ତମାନ ଦୈନନ୍ଦିନ ଜୀବନ କାଟିବା ପାଇଁ ତାଙ୍କ ପାଖରେ ଅଛି ନା ଅର୍ଥ ନା ଅଛି ସମ୍ବଳ। କିପରି ତିନି ଦିବ୍ୟାଙ୍ଗ ସନ୍ତାନକୁ ନେଇ ଆଗକୁ ବଢ଼ିବେ ତାହା ଭଗବାନଙ୍କୁ ହିଁ ଜଣା। ମାଥାଲପୁଟର ମାମିଙ୍କ ଘରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।